ସେ ଛୁଆ ନା କଣ ଏତେ ନୃଶଂସ ଭାବେ ତାକୁ ମାରିଛନ୍ତି, ଆଉ କଣ କହିବୁ? ମଣିଷ ଗୋଟେ ମାନବିକତା ଅଛି। ତା ଗୋଡ ହେଲେ କାଟି ଦେଇଥାନ୍ତୁ, ଆମେ ତାକୁ ବଞ୍ଚେଇ ନେଇଥାନ୍ତୁ। ପଇସା ହେଲେ ମାଗିଥାନ୍ତୁ, ତମ ଗୋଡ ଛାଟି ଦେଇଥାନ୍ତୁ।
ଚରମ୍ପା railway colony.
କଣ କଣ?
କିନ୍ତୁ ମୋ ଭାଇକୁ ଚାରି ଜଣ ମିଶିକି କି କେତେ ଜଣ ମିଶିଲେ ମୁଁ ଜାଣିନି, ଚାକୁରେ ତାକୁ ପୁରା ମାରି ଦେଇଛନ୍ତି ଜୀବନରୁ। ପୂର୍ବରୁ ଶତ୍ରୁତା ଥିଲା କି ନାଇଁ ମୁଁ ସେଟା ତ ଜାଣିନି, କିନ୍ତୁ ଏଇଟା କହୁଥିଲା ଯେ କିଏ କାହା ସହିତ ହଉଛି ଝଗଡା, କିଏ ଗୋଟେ କରିଛି ତା ସାଙ୍ଗରେ, ଆଉ ସେଇ ଝଗଡାକୁ ରଖିକି ମନରେ ବୋଧେ ତାକୁ ମାରିବା ପାଇଁ ସବୁ ଫୋନ କରିକି ତାକୁ ଡାକିକି ପ୍ଲାନିଂ ରେ ମାରିଛନ୍ତି ସବୁ। ହଁ, ମୁଁ ଗୋଟେ ଛୁଆକୁ ଜାଣିଛି, ସିଏ ମୋ ସ୍କୁଲ ମେଟ୍, ମୋ ସାଙ୍ଗରେ ପଢୁଥିଲା। ସିଏ ମୋ ସାନ ଭାଇକୁ ମାରି ଦେଇଛି, ତା ବାବୁ ବିଶ୍ୱଜିତ ବେହେରା। ସେ ବିଦାଙ୍ଗରେ ରୁହେ। ବିଦାଙ୍ଗରେ ଚାରି ଜଣ ଅଛନ୍ତି ତାଙ୍କ ସହିତ ସାମିଲ। ସବୁ ଚାକୁରେ ତାକୁ ମାରି ଦେଇଛନ୍ତି। ଗୋଟେ ଛେଳିକୁ ଚିରିଲା ବେଳେ ଚିରି ଦେଇଛନ୍ତି ମୋ ଭାଇକୁ। ପ୍ରଶାସନ ପାଖରୁ କଠୋର ନ୍ୟାୟ ଚାହୁଁଛି। କଠୋର ଶାସନ ଦିଅନ୍ତୁ, ତାଙ୍କୁ ଫାଶୀ ଦଣ୍ଡ ଦିଆଯାଉ। ନ୍ୟାୟ ଦରକାର। ଯିଏ ମୋ ଭାଇ ସହିତ ଏସବୁ କାରନାମା କରିଛନ୍ତି, ତାଙ୍କୁ ଆମ ସାମ୍ନାକୁ ଅଣାଯାଉ। ଆମ ଆମ ହିସାବରେ ତାକୁ ଦଣ୍ଡ ଦବୁ। ଜନଗହଳି ଥିଲା, ଜନଗହଳି ଭିତରେ ହେଇଛି, ସବୁ ଦେଖିଛନ୍ତି, କିଏ ତାକୁ ଅଟକେଇ ନାହାନ୍ତି।